ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ବନେଇବା ମଟର ପଲାଉ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ଏଇଟା ବନିପାରିବ। ତେବେ ଏହାର ରେସିପିଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ମଟର ପଲାଉ ବନେଇବା ପାଇଁକି ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ଗରମ କରି ନେଇଛି। ସେଥିରେ ପକାଇବା 3ରୁ 4 ଛୋଟ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। ତେବେ ତେଲ ଏବେ ଗରମ ହେଇଗଲାଣି, ସେଥିରେ ପକାଇବା 2ଟା ତେଜପତ୍ର, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ କିଛି କାଜୁ। ଏଠି ମୁଁ 12ରୁ 15ଟି କାଜୁ ନେଇଛି। ଏବେ କାଜୁକୁ ଟିକେ ଭାଜି ନେବା, ଯେମିତି ତାର ଟିକେ କଲର୍ ଚେଞ୍ଜ ହେଇଯିବ। ଟିକେ ଭଜା କାଜୁ ହେଇଗଲେ ପଲାଉରେ ତାର ଟେଷ୍ଟଟା ବେଶୀ ଭଲ ଲାଗେ। ଏଠି ଦେଖିପାରୁଥିବେ କାଜୁର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆଉ ମୁଁ ଏଠି ନେଉଛି ଅଧା କପ୍ ଗ୍ରୀନ୍ ମଟର। ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଛି, ସେଥିପାଇଁ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ନେଉଛନ୍ତି, ତାହେଲେ 5 ମିନିଟ୍ ପାଖାପାଖି ତାକୁ ବଏଲ୍ କରିକି ତାପରେ ୟୁଜ୍ କରନ୍ତୁ। ଏଠି 2 ମିନିଟ୍ ପର୍ଯ୍ୟନ୍ତ ଗ୍ରୀନ୍ ମଟର ଭାଜିଲେ ଏଇଟା ହେଇଯିବ। ଏବେ ଗ୍ରୀନ୍ ମଟରଟି ଭଲରେ ଭାଜି ହେଇଗଲାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ 15 ମିନିଟ୍ ପାଇଁ ପାଣିରେ ବତୁରେଇକି ରଖିଛି। ଏବେ ପାଣିଟି କାଢ଼ିକି ଚାଉଳଟାକୁ ପକାଇଦେବା। ଏଠି ଚାଉଳକୁ ବି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଚାଉଳ ଏଠି ଭାଜି ହେଇଗଲାଣି। ଏବେ ଏଥିରେ ପାଣି ଦେବା। ମୁଁ ଏଠି ଏଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ତେବେ ଏଇ ଗ୍ଲାସ୍ରେ ମାପିକି ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଉଛି, ତାପରେ ଆଉ ଅଧା ଗ୍ଲାସ୍ରୁ ଟିକେ କମ୍ ପାଣି ମୁଁ ନେଉଛି। ତାମାନେ ମୁଁ ଏଠି ଟୋଟାଲ୍ ଦେଢ଼ ଗ୍ଲାସ୍ରୁ ଟିକେ କମ୍ ପାଣି ୟୁଜ୍ କରୁଛି। ଏବେ ୟାକୁ ଭଲସେ ଗୋଳେଇ ନେବା, ଯେମିତି ତଳେ କିଛି ଲାଗିବନି। ଏବେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ପକାଇଲେ ଭାତଟା ଲାଗି ଲାଗି ରୁହେନି, ପୁରା ଗୋଟା ଗୋଟା ରହିବ ପଲାଉରେ ଭାତଟା, ଆଉ ପଲାଉର ରଙ୍ଗଟା ପୁରା ସଫା ଦେଖାଯିବ। ଏଠି ଫ୍ଲେମ୍କୁ ହାଇରେ ରଖି ପାଣିକୁ ଫୁଟିବା ପାଇଁକି ରଖିବା। ଏଠି ଦେଖିପାରୁଥିବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ପ୍ରେସର କୁକର୍ର କଭର୍ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ରଖି ଗୋଟେ ହୁଇସିଲ୍ ଆମେ ଦେବା ପ୍ରଥମେ। ଏବେ ଗୋଟେ ସିଟି ଆସିଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆଉ ଗୋଟେ ସିଟି ପାଇଁ ୱେଟ୍ କରିବା। ଏଠି ସେକେଣ୍ଡ ସିଟି ବି ଆସିଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଏବେ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ରଖିଦେବା ଆଉ ତାପରେ ଆମେ ଖୋଲିବା। ସାଙ୍ଗେ ସାଙ୍ଗେ ପ୍ରେସର କୁକର୍ଟା ଖୋଲିଲେ ପଲାଉରେ ଟିକେ ପାଣି ଅଂଶ ରହିଯାଇଥାଏ ଆଉ ଟିକେ ଜାଉଆ ଲାଗେ। ଏବେ ଦେଖିପାରୁଥିବେ ପୁରା ଥଣ୍ଡା ହେଲା ପରେ ମୁଁ ପ୍ରେସର କୁକର୍ଟା ଖୋଲୁଛି। ଏଠି ଦେଖନ୍ତୁ, ପଲାଉରେ ଭାତ ଟିକେ ବି ଲାଗିନି, ଚାଉଳ ପୁରା ଗୋଟା ଗୋଟା ରହିଛି। ଏବେ ପଲାଉକୁ ଏମିତି କେୟାରଫୁଲି ମିଶାଇ ଦିଅନ୍ତୁ। ତେବେ ମଟର ପଲାଉ ଏଠି ରେଡ଼ି ହେଇଯାଇଛି। ଏ ରେସିପିଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କିଛି ଫଙ୍କସନ୍ କିମ୍ବା ପାର୍ଟି ଥିଲେ ବହୁତ କମ୍ ସମୟରେ ଏଇଟା ବନେଇ ପାରିବେ ଆଉ ଏ ମଟର ପଲାଉର ଟେଷ୍ଟ ବି ବହୁତ ବଢ଼ିଆ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।